କଳାହାଣ୍ଡି ନର୍ଲା ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ନାବାଳିକାଙ୍କ ମୃତ୍ୟୁ। ନର୍ଲା ତିତେଇମାଳ ନିକଟରେ ରାସ୍ତା ପାର ହେଉଥିବା ବେଳେ ନାବାଳିକାଙ୍କୁ ଧକ୍କା ଦେଇଥିଲା ପିକଅପ୍ ଭ୍ୟାନ୍। ଫଳରେ ଘଟଣାସ୍ଥଳରେ ହିଁ ନାବାଳିକାର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। କ୍ଷତିପୂରଣ ଦାବିରେ ଭବାନୀପାଟଣା ନର୍ଲା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକଙ୍କ ସହ ସ୍ଥାନୀୟ ବାସିନ୍ଦା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଏବେ ବି ରାସ୍ତା ଅବରୋଧ ଜାରି ରହିଛି କି ଏବଂ ଦାବି କ'ଣ ରହିଛି ସ୍ଥାନୀୟ ଲୋକଙ୍କର?
ହଁ ପୂଜା, ଦେଖନ୍ତୁ, ଆଜି ସକାଳେ ତିଲେମାଲ ରାସ୍ତାରେ ଜଣେ ନାବାଳିକା ରାସ୍ତା ପାର ହେଉଥିବା ବେଳକୁ ରାସ୍ତା ଦୁର୍ଘଟଣା ଘଟାଇଥିଲା ଜଣେ ଗୋଟେ ପିକଅପ୍ ଭ୍ୟାନ୍, ଯାହା ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଥିଲା ଆଉ 2 ଜଣ ଝିଅ ଗୁରୁତର ଆଘାତ ହେଇଥିଲେ। ସେମାନଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ସିଭିୟର ଇଞ୍ଜୁରି ହେଇଛନ୍ତି 2 ଜଣ, ମଲ୍ଟିପଲ ଫ୍ରାକ୍ଚର ବି ହେଇଛି ସେମାନଙ୍କର। କିନ୍ତୁ ଘଟଣାସ୍ଥଳରେ ସେଇ ଡାଲା ଥିବା ଅଟୋଟା ସଙ୍ଗେ ସାଙ୍ଗେ ଅଟକ କରିଛନ୍ତି ଲୋକମାନେ ଆଉ ରାସ୍ତାରୋକ କରିଛନ୍ତି। ସେମାନେ ଦାବି ହେଲା ସେମାନେ ତାଙ୍କର କ୍ଷତିପୂରଣ ତାଙ୍କୁ ଦରକାର, ଆଉ ଯେତେବେଳେ ପର୍ଯ୍ୟନ୍ତ କ୍ଷତିପୂରଣ ନ ଦେବ ସେମାନେ ରାସ୍ତାରୁ ହଟିବେ ନାହିଁ। ଭବାନୀପାଟଣା ନର୍ଲାର।
ରାଜକୁମାର, ଯେହେତୁ ରାସ୍ତା ଅବରୋଧ କରାଯାଇଛି, ପ୍ରଶାସନ ପହଞ୍ଚିଲାଣି କି, ପୋଲିସ ପହଞ୍ଚିଲାଣି କି ଲୋକଙ୍କୁ ବୁଝାସୁଝା ପାଇଁ?
ହଁ ପୂଜା, ବର୍ତ୍ତମାନ ସେଇ ଜାଗାରେ ପୋଲିସ ପହଞ୍ଚିଛି, ନର୍ଲା ପୋଲିସ ପହଞ୍ଚି ସିଏ ବୁଝାସୁଝା କରିଛି, କିନ୍ତୁ କୌଣସି ସମାଧାନର ବାଟ ବାହାରୁନି। ପ୍ରଶାସନିକ ଅଧିକାରୀ କେହି ବି ପହଞ୍ଚି ନାହାନ୍ତି। ତ ଆମେ ସେଇ ଜାଗାରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଯାହା ଜଣାପଡୁଛି, ତା ମାଲିକ ଯେତେବେଳେ ପର୍ଯ୍ୟନ୍ତ ନ ଆସିବ, କ୍ଷତିପୂରଣ ନ ଦେବ, ସେତେବେଳେ ଯାଏଁ ରାସ୍ତାରୋକ ହଟିବନି। ପୂଜା।
ଧନ୍ୟବାଦ ରାଜକୁମାର। ଆମ ପ୍ରତିନିଧି ରାଜକୁମାର ସିଂଦେଓ ଯାହା ସୂଚନା ଦେଉଥିଲେ, ଏବେ ବି ରାସ୍ତା ଅବରୋଧ ଜାରି ରହିଛି। ସ୍ଥାନୀୟ ଲୋକଙ୍କ ସହ ପରିବାର ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି, କିନ୍ତୁ ସ୍ଥାନୀୟ ଲୋକେ କ୍ଷତିପୂରଣ ଜିଦ୍ରେ ଅଟଳ ରହିଛନ୍ତି।